ବାଲେଶ୍ୱର ଜିଲ୍ଲା ବାଲିଆପାଳବାସୀଙ୍କର ଦୁଃଖ ହେଉଛି ସୁବର୍ଣ୍ଣରେଖା ନଦୀ। ପ୍ରତିବର୍ଷ ଏହି ନଦୀ ଗତିପଥ ବଦଳାଇ କୂଳ ଖାଉଥିବାରୁ ବାଲିଆପାଳ ବ୍ଲକରେ ବହୁତ କ୍ଷତି ହେଉଛି। ବିଗତ କିଛି ବର୍ଷ ଧରି ଏହି ନଦୀ ଗର୍ଭରେ ପାଣିରେ କୁଦମାନ ସିଂ ଚଡ଼, ମନ୍ନଗର, ରସଲପୁର, ନୟାବାଲି ପ୍ରଭୃତି ଗ୍ରାମରେ ବହୁ ଅଞ୍ଚଳ ଲୀନ ହୋଇଯାଇଛି। ଏବେ ଏହିସବୁ ସ୍ଥାନରେ ପଥର ପେକିଂ ହେବା ପରେ ବର୍ତ୍ତମାନ ଜାମକୁଣ୍ଡା ପଞ୍ଚାୟତର କୁଲ୍ଲାଚଡ଼ ଗ୍ରାମ ପନ୍ତେଇ ଫେରିଘାଟରେ ବିପଦ ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା ନଦୀ ପନ୍ତେଇ ଘାଟ ନିକଟରେ କୁଲ୍ଲାଚଡ଼ ପଟରେ ପ୍ରାୟ 200 ମିଟର ଲମ୍ବ ଅଞ୍ଚଳରେ ପ୍ରତିଦିନ ନଦୀକୁ ଅତଡ଼ା ଖସୁଛି। ବିପଦ ଭିତରେ କୁଲ୍ଲାଚଡ଼ ଗ୍ରାମ ଚାଷୀଙ୍କର ଏକର ଏକର ଚାଷ ଜମି ନଦୀ ଗର୍ଭକୁ ଚାଲିଗଲାଣି। ବର୍ତ୍ତମାନ ଯେଉଁ ବେଗରେ ନଦୀରୁ ଅତଡ଼ା ଖସୁଛି, ଏହି ଧାରା ଜାରି ରହିଲେ ଗ୍ରାମ ନିକଟରେ ନଦୀ ପହଞ୍ଚିବାକୁ ବେଶୀ ବିଳମ୍ବ ହେବ ନାହିଁ। ବଙ୍ଗୋପସାଗର ଲୁଣ ଜୁଆର ନଦୀର ମୁହଁ ଦେଇ ପ୍ରବଳ ଗତିରେ ପ୍ରବେଶ କରୁଥିବାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହେଉଥିବା କୁହାଯାଉଛି। ଅପରପକ୍ଷେ ବାଲି ମାଫିଆମାନେ ନଦୀରୁ ବାଲି କାଢ଼ି ଗଦା କରୁଛନ୍ତି। ଫଳରେ ସେହି ବାଲିର ପାଣିରେ ନଦୀବନ୍ଧ ଓଦା ହୋଇଯାଇଥିବାରୁ ସାମାନ୍ୟ ସ୍ରୋତରେ ବନ୍ଧରୁ ଅତଡ଼ା ଖସୁଛି। ପନ୍ତେଇ ଫେରିଘାଟ ନିକଟରେ ଏବେ ବାଲି ମାଫିଆଙ୍କ ରାଜ ଚାଲିଛି। ଏନେଇ ଜାମକୁଣ୍ଡା ପଞ୍ଚାୟତ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ବାଲି ମାଫିଆ ତାଙ୍କ ଜାଗାରେ ବାଲି କାଢୁଛନ୍ତି, ଆମେ କିଛି କରିପାରିବୁ ନାହିଁ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏ ବାଲି ମାଫିଆଙ୍କୁ ଧରୁଛନ୍ତି ଏବଂ ଗ୍ରାମବାସୀଙ୍କୁ ସୁବର୍ଣ୍ଣରେଖା ନଦୀ କବଳରୁ ରକ୍ଷା କରୁଛନ୍ତି।
ସେ ତ ମ୍ୟାକ୍ସିମମ୍ ଯେଉଁମାନେ କରୁଛନ୍ତି, ସେଟା ହେଉଛି ପ୍ରାଇଭେଟ୍ ଜାଗା, ପ୍ରାଇଭେଟ୍ ଲ୍ୟାଣ୍ଡରେ ସେମାନେ ପକାଉଛନ୍ତି, ମୁଁ ବି ଜାଣିଛି। ଏବଂ ସେ ଏରିଆ ମ୍ୟାକ୍ସିମମ୍ ଯାଉଛି କୁଲ୍ହା ଏରିଆରେ। ମୋର ଗୋଟିଏ ମାତ୍ର 50 କଡ଼ି ଖଣ୍ଡେ ଅଛି ଏରିଆ, ମୋ ଏରିଆରେ କିଏ କିଏ ପକେଇଛନ୍ତି। ତ ଏ ଲୋକାଲ ଲୋକ ହିଁ ନୌକାରେ ଆଣି ପକାଉଛନ୍ତି। ଲୋକାଲ ତାଙ୍କ ଘରକୁ ବହିବା ପାଇଁ ଏମିତି ବାଲି ଆଣିକି ସେ ଷ୍ଟକ୍ କରୁଛନ୍ତି। ସେଠି କୌଣସି ସରକାରୀ ଜାଗା ନାହିଁ, ସବୁ ପ୍ରାଇଭେଟ୍ ଲ୍ୟାଣ୍ଡ। ଏମ୍ଏଲ୍ଏଙ୍କୁ ଅଭିଯୋଗ କରିଥିଲି ଯେ ସେ କୂଳଟା ବାରମ୍ବାର ବହୁତ ଗୁଡ଼ା ଖାଇଗଲାଣି। ତ ଆମ ପଞ୍ଚାୟତ ତରଫରୁ ଗୋଟେ ଲିଖିତ ବି ଆମେ ଦେଇଥିଲୁ ଯେ ସେଟାକୁ ତୁରନ୍ତ ପଥର ପେଚ୍ କରାଯାଉ ବା ପଥର ସ୍ପର କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଭୋଗରାଇ ପଟେ ହେଇଛି, ତାଙ୍କର ଭୋଗରାଇ କୁହ୍ଲା ପଟେ ହେଇପାରିଛି, କିନ୍ତୁ ଜାମକୁନା ପଞ୍ଚାୟତ, ଜାମକୁନା ଏରିଆରେ ଯେତିକି ଖାଉଛି, ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ଭୋଗରାଇ ଏମ୍ଏଲ୍ଏ ଅନ୍ତଃ ଯଦି କରିପାରୁଛନ୍ତି ତାଙ୍କ ଏରିଆର କାମ, ଆମ ଏମ୍ଏଲ୍ଏ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଭବିଷ୍ୟତରେ ଦରକାର ପଡ଼ିଲେ ମୁଁ ଭାବୁଛି ଆଉ ବର୍ଷେ 2 ବର୍ଷ ପରେ ସେ ଗାଁଟାକୁ ଖାଇଯିବ ନଦୀ, ସେ ଗାଁ ପହଞ୍ଚିଯିବ। ଏବେ ମୁଁ ଶୁଣୁଛି ସେଠି ବେପାର ବି ଚାଲିଲାଣି ବୋଲି, ତ ତାକୁ ତୁରନ୍ତ ବନ୍ଦ କରିବା ଉଚିତ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।